ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ନେଇ ପଡ଼ୋଶୀ ଦେଶରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଅଗଷ୍ଟ 2023ରୁ ରାୱଲପିଣ୍ଡିର ଅଡ଼ିଆଲା ଜେଲରେ ଥିବା ଇମରାନଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ବଡ଼ ଧରଣର ଗୁଜବ ସୃଷ୍ଟି ହୋଇଛି। ଗତ 3 ସପ୍ତାହ ଧରି ତାଙ୍କ ଭଉଣୀମାନଙ୍କୁ ଭେଟିବାକୁ ଅନୁମତି ମିଳୁନଥିବାରୁ ଏହି ଗୁଜବକୁ ଅଧିକ ବଳ ମିଳିଛି। କ'ଣ ଇମରାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର? ଜେଲ୍ ଭିତରେ ଚାଲିଛି କି କିଛି ବଡ଼ ଷଡ଼ଯନ୍ତ୍ର? ଅଡ଼ିଆଲା ଜେଲ୍ର ଅନ୍ଧକାର କୋଠରୀ ଭିତରେ ବନ୍ଦୀ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। 100ରୁ ଅଧିକ ମାମଲାରେ ଫସିଥିବା ଇମରାନଙ୍କୁ ତୋଷାଖାନା ଓ ସରକାରୀ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 14 ବର୍ଷର କାରାଦଣ୍ଡାଦେଶ ମିଳିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ତାଙ୍କ ଜୀବନ ଉପରେ। ଗତ 3 ସପ୍ତାହ ଧରି ତାଙ୍କ ପରିବାର, ବିଶେଷ କରି ତାଙ୍କ ଭଉଣୀମାନଙ୍କୁ ଭେଟିବାକୁ ଜେଲ୍ ପ୍ରଶାସନ ଅନୁମତି ଦେଉନାହିଁ। ଏହି ଗୋପନୀୟତା କାରଣରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଦେଶୀ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ମୃତ୍ୟୁର ଗୁଜବ ବି ବ୍ୟାପିବାରେ ଲାଗିଛି। ସରକାରଙ୍କ ଉପରେ ସତ୍ୟ କହିବାକୁ ଚାପ ପକାଇ ଇମରାନଙ୍କ ଭଉଣୀମାନେ ଜେଲ୍ ବାହାରେ ଧାରଣାରେ ବସିଛନ୍ତି, କିନ୍ତୁ ତାଙ୍କ ଉପରେ ଲାଠିଚାର୍ଜ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଇମରାନଙ୍କ ପାର୍ଟି ପାକିସ୍ତାନ ତେହେରିକେ ଇନସାଫ ଏବେ ମଇଦାନକୁ ଓହ୍ଲାଇଛି। ପାକ୍ ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇ ପିଟିଆଇ କହିଛି, ଇମରାନ ଖାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ସାମ୍ବିଧାନିକ ଅଧିକାରର ସମ୍ପୂର୍ଣ୍ଣ ଦାୟିତ୍ୱ ସିଧାସଳଖ ସରକାରଙ୍କର। ଯଦି କୌଣସି ଅଘଟଣ ଘଟେ, ତେବେ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଏହି ଗୁଜବ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କ ତଦନ୍ତ ଦାବି କରିଛି ଦଳ। ମାର୍ଚ୍ଚ ଏବଂ ପୁଣି ଅକ୍ଟୋବର 2025ରେ ଇସଲାମାବାଦ ହାଇକୋର୍ଟ ଇମରାନଙ୍କୁ ତାଙ୍କ ପରିବାର ଏବଂ ଓକିଲଙ୍କ ସହ ନିୟମିତ ଭେଟିବାର ଅନୁମତି ଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଜେଲ୍ ପ୍ରଶାସନ ଲଗାତାର ଭାବରେ କୋର୍ଟଙ୍କ ଆଦେଶକୁ ଅବମାନନା କରିଚାଲିଛି। ଇମରାନ ଖାନଙ୍କ ଉପରେ ଥିବା ସବୁଠାରୁ ବଡ଼ ଦୁର୍ନୀତି ମାମଲା ହେଉଛି ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି। ଏହା କେବଳ ଏକ ଦୁର୍ନୀତି ନୁହେଁ, ଏହା ହେଉଛି ପାକିସ୍ତାନର ଇତିହାସର ସବୁଠାରୁ ବଡ଼ 50 ଅରବ ଟଙ୍କାର ସ୍କାମ୍। ଗୋଟିଏ ପଟେ ପାକିସ୍ତାନର ସବୁଠୁ ବଡ଼ ଦୁର୍ନୀତି ମାମଲା, ଅନ୍ୟପଟେ କୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ଜେଲରେ ନିୟମ ଉଲ୍ଲଂଘନ, ଏବେ ବର୍ତ୍ତମାନର ମୃତ୍ୟୁର ଗୁଜବ। ଇମରାନ ଖାନଙ୍କୁ ନେଇ ପାକିସ୍ତାନର ରାଜନୀତିରେ ସୃଷ୍ଟି ହୋଇଥିବା ଏହି ଉତ୍ତେଜନା କେବେ ଶାନ୍ତ ହେବ, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।